ନମସ୍କାର, ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଜାଣିବା ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆମ ପରିବାରରେ କିଭଳି ଉନ୍ନତି ହୋଇଥାଏ। ହନୁମାନ ଚାଳିଶାରେ ମିଳୁଛି ସ୍ୱାସ୍ଥ୍ୟରେ 9 ଗୋଟି ରହସ୍ୟର ଚିକିତ୍ସା। ମନରେ ଭୟ, କ୍ରୋଧ ଆମର ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତିର ସନ୍ତୁଳନ ବଦଳିଲେ, ନିୟନ୍ତ୍ରଣ ବଦଳିଲେ ଆମର ବେମାର ହେବାର ସମ୍ଭାବନା ବଢ଼ିଯାଇଥାଏ। ଏହି ସମୟରେ ହନୁମାନ ଚାଳିଶା ପାଠ ଆମେ କରିବା ଦ୍ୱାରା କିଭଳି ଲାଭ ହୋଇଥାଏ? ଆଧ୍ୟାତ୍ମିକ ବଳ କହିଥାନ୍ତି। ଆଧ୍ୟାତ୍ମିକ ବଳରୁ ହିଁ ଆଧ୍ୟାତ୍ମିକ ବଳ ପ୍ରାପ୍ତ ହୋଇଥାଏ। ଆତ୍ମିକ ବଳରୁ ହିଁ ଆମ ଶାରୀରିକ ବଳ ପ୍ରାପ୍ତି କରି ସବୁ ପ୍ରକାର ରୋଗର ଲଢ଼ିବାର ବିଜୟ ପ୍ରାପ୍ତ କରିଥାନ୍ତି। ପ୍ରତିଦିନ ହନୁମାନ ଚାଳିଶା ପାଠ କଲେ ମନକୁ ଆଧ୍ୟାତ୍ମିକ ବଳ ପ୍ରାପ୍ତ ହୋଇଥାଏ। ହନୁମାନଙ୍କୁ ବଳ ବୃଦ୍ଧି ବିଦ୍ୟା ଦାତା କୁହାଯାଏ। ଏଥିପାଇଁ ହନୁମାନଙ୍କ ଚାଳିଶା ପାଠ କରିବା ଆପଣଙ୍କ ସ୍ମରଣ ଶକ୍ତି ଓ ବୁଦ୍ଧିରେ ବିକାଶ ଘଟିଥାଏ। ଡର ଓ ଚିନ୍ତା ଦୂର ହୋଇଥାଏ। ଛୋଟ ପିଲାମାନଙ୍କୁ ସବୁବେଳେ ବିନା କାରଣରେ ଭୟ ରହିଥାଏ। ହନୁମାନ ଚାଳିଶା ପାଠ ତାଙ୍କୁ ମିହତ ଦେଇଥାଏ। ସବୁ ପ୍ରକାର ରୋଗ ଭଲ ହୋଇଥାଏ। କୌଣସି ପ୍ରକାର ରୋଗ ହେଉ ବା ଆପଣଙ୍କର ଶ୍ରଦ୍ଧାପୂର୍ବକ ହନୁମାନଙ୍କ ଜପ କରନ୍ତୁ, ହନୁମାନ ଆପଣଙ୍କର ପୀଡ଼ା ହରଣ କରିଥାନ୍ତି। ଯେପରିକି କଷ୍ଟ କ୍ଲେଶ ହେଉ, ଏହା ସମାପ୍ତ ହୋଇଯିବା। ଶ୍ରଦ୍ଧା ଓ ବିଶ୍ୱାସରେ ବହୁତ ବଳ ରହିଥାଏ। ହନୁମାନ ଚାଳିଶା ଜପ କଲେ ଶରୀରର ସମସ୍ତ ପୀଡ଼ାରୁ ମୁକ୍ତି ପାଇଥାନ୍ତି। ଆପଣ ନିହାତି ଏଗୁଡ଼ିକ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ। ସବୁ ପ୍ରକାର ସଙ୍କଟ ରହିଥାଏ ଆପଣଙ୍କ ଉପରେ। ଯଦି କେବେ ଶାରୀରିକ ସଙ୍କଟ ଆସିଛି କିମ୍ବା ପ୍ରାଣର ସଙ୍କଟ ଆସିଥାଏ, ହନୁମାନଙ୍କ ଚାଳିଶା ଆପଣ ନିଶ୍ଚିତ ପାଠ କରନ୍ତୁ। ବନ୍ଧନରୁ ମୁକ୍ତିର ଉପାୟ କୁହାଯାଏ। ଯଦି ଆପଣ ନୀତି 100 ଥର ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ସବୁ ପ୍ରକାର ବନ୍ଧନରୁ ମୁକ୍ତି ହୋଇଯାଇଥାନ୍ତି। ସେ ବନ୍ଧନରେ କୌଣସି ରୋଗ ହେଉ କିମ୍ବା ଶୋକ ହେଉ, କୌଣସି ଡରିବାର ଆବଶ୍ୟକତା ନଥାଏ। ନକାରାତ୍ମକ ପ୍ରଭାବ ଦୂର ହୁଏ। ମାନ୍ୟତା ଅନୁସାରେ ନିରନ୍ତର ହନୁମାନ ଚାଳିଶା ପଢ଼ିଲେ ଆମ ଘର, ମନ ଓ ଶରୀରରୁ ନକାରାତ୍ମକ ଉର୍ଜାର ନିଷ୍କାସନ ହୋଇଥାଏ। ନିରୋଗୀ ଓ ନିଶ୍ଚିନ୍ତ ରହିବାର ପାଇଁ ଜୀବନରେ ସକାରାତ୍ମକର ଆବଶ୍ୟକତା ରହିଛି। ସକାରାତ୍ମକ ଉର୍ଜା ବ୍ୟକ୍ତିକୁ ଦୀର୍ଘଜୀବୀ କରିଥାଏ। ଗ୍ରହର ଦୂର ଜ୍ୟୋତିଷ ଅନୁସାରେ ପ୍ରତ୍ୟେକ ଗ୍ରହର ପ୍ରଭାବ ଶରୀର ଉପରେ ଅଲଗା ଅଲଗା ହୋଇଥାଏ। ଯେବେ ଏହାର ଖରାପ ପ୍ରଭାବ ହୋଇଥାଏ, ସେହି ସମ୍ବନ୍ଧୀୟ ରୋଗ ହୋଇଥାଏ। ଯେପରିକି ଚନ୍ଦ୍ରମା କାରଣରୁ ମାନସିକ ରୋଗ, ଏହିପରି ଗ୍ରହରୁ ରୋଗ ଉତ୍ପନ୍ନ ହୋଇଥାଏ। ଘରର କଳହ ଦୂର। ଯଦି ପରିବାରରେ କୌଣସି ପ୍ରକାର କଳହ ହେଉଛି, ତେବେ କିଛି ସମୟ ପରେ ପରିବାର ସଦସ୍ୟଙ୍କର ଉଦାସ ରହିବେ। ଧୀରେ ଧୀରେ ତାଙ୍କୁ ଶାରୀରିକ ଓ ମାନସିକ ରୋଗ ଘେରିଯିବ। ନିତ୍ୟ ହନୁମାନ ଚାଳିଶା ପାଠ କରିଲେ ମନ ଶାନ୍ତିର ସ୍ଥାପନା ହୋଇଥାଏ, କଳହ ଚାଲିଯାଏ, ଘରକୁ ଖୁସିର ଲହରୀ ବା ବାତାବରଣ ଆସିଥାଏ। ଖରାପ ପ୍ରଭାବରୁ ଦୂର କରିଥାଏ। ଯଦି ଆପଣ ନିତ୍ୟ ହନୁମାନ ଚାଳିଶା ପାଠ କରୁଛନ୍ତି, ନିଶ୍ଚିତ ଭାବେ ଆପଣ ଧୀରେ ଧୀରେ ସ୍ୱତଃ ହିଁ କେତେ ପ୍ରକାର ଖରାପ ପ୍ରଭାବରୁ ଦୂର ହୋଇଯିବ। ଯେତେବେଳେ ବ୍ୟକ୍ତି ସବୁ ପ୍ରକାର ଖରାପ ପ୍ରଭାବରୁ ଦୂର ରହିଥାଏ, ଧୀରେ ଧୀରେ ଏହାର ମାନସିକ ଶାରୀରିକ ସମସ୍ୟା ନିଶ୍ଚିତ ଦୂର ହୋଇଥାଏ। ଆପଣମାନେ ଏଗୁଡ଼ିକ ନିହାତି କରନ୍ତୁ। କରିବା ଦ୍ୱାରା ଆପଣମାନଙ୍କ ପରିବାର, ଆପଣମାନଙ୍କ ଘରକୁ, ଆପଣମାନଙ୍କ ସଦସ୍ୟମାନଙ୍କୁ, ଆପଣମାନଙ୍କୁ ଅନେକ ପ୍ରକାର ସୁଖ ଶାନ୍ତି ସମସ୍ୟାରୁ ମୁକ୍ତି ମିଳିବ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।